ଆପଣମାନେ ଦେଖିପାରୁଛନ୍ତି ସନ୍ତୁ ନିଜେ।
ପିକ୍ଚର ଦେଖି ପଳେଇ ଆସିଲେ, ତାଙ୍କୁ ପଚାରିବେ କେମିତି ଲାଗିଲା। ଓ ମ୍ୟାଡ଼ାମ, ମାନେ କେମିତି ଲାଗିଲା? ଯଦି ମିଳିଯିବ ତ ନେଇଯିବା।
ମୋ ନା କାହିଁ କହିଥିଲେ?
ଆରେ ନା, ତୋର ଜିନିଷ ମୋର।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଟାଇମ୍ 11ଟା ହେଲାଣି ଆଉ ଆମେ ଯାଉଛୁ ଆଜି ମାମୁଁ ଘର, ମାନେ ପୁଅର ଦେବା ପାଇଁ କାର୍ଡ଼ ଆଉ କହିକି ଆସିବୁ। ଆଉ ଚାଲନ୍ତୁ, କିନ୍ତୁ ଆଜି ଯାଉଛୁ ମୁଁ ବାହାଘର 4 ବର୍ଷ ପରେ ମାମୁଁ ଘର। କେତେ ମାନେ ଗଲାକୁ ବି ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଯାହାହେଲେ ଲାଗିବ।
କାଇଁ ମନା କରିଥିଲେ କି?
ଯାଇଥିଲି ମଝିରେ, ଯେତେବେଳେ ଭିଡ଼ିଓ ବ୍ଲଗ୍ ବନା ହେଇନଥିଲା। ଆଉ ଚାଲନ୍ତୁ।
ମିଳିବ ଆଉ ଇଏ ଏଇଥିରେ ଯୋଉ
ମିଠେଇ ଥାଉ, ନାଇଁ ନେଇଯିବା।
ଏଇ ଦିଦିକି ଦଉନୁ। ଧାନ ଦେଇଦେ, ଝିଅ ଯାଇଛି ଆଣିବାକୁ ବା। ଝିଅ ଦେଇଦେ, ଯାଇଛି ଗୁନି ଆଣିବାକୁ।
କେମିତି ଲାଗୁଛି? ମିଠା ଅଛି ଟି?
ପାଣି କିଏ ପାଉନି ନା, 10 ଟଙ୍କା ଅଧିକା ଗଲେ 50 ଟଙ୍କା ହେଲେ ମଧ୍ୟ ଲୋକ ପିଉଛନ୍ତି, କାରଣ ପାଣି ପ୍ରବଳ ଭଲ।
ଏଇଟା 50 ଟଙ୍କା, ଏଇଗୁଡ଼ା ନା?
ଏଇଟା ତମେ 60 ଟଙ୍କା ଦେଲେ ବି ଦୁଃଖ ନାହିଁ।
ଚାଲନ୍ତୁ, ଏବେ ମାମୁଁ ଘରେ ଆସି ପହଞ୍ଚିଗଲି। ପ୍ରବଳ ଖରା, ମାନେ ଖରା ପ୍ରବଳ ଜୋରସେ ହେଉଛି। ଆଉ ଚାଲନ୍ତୁ ମାମୁଁ। ହଁ, ବାଟ କିନ୍ତୁ ପୁରା ମାନେ ଆଗରୁ ଯେତେ ଖରାପ ଥିଲା ପୁରା ଭଲ ହେଇଯାଇଛି। ଚାଲନ୍ତୁ, ଏଠି ଆମର ସବୁ ସାଧା ବଢ଼ା ହେଇଯାଇଛି, ଭାତ, ସାଲଡ଼, ଡାଲି, ତରକାରୀ, ପାମ୍ପଡ଼, ଥଣ୍ଡା ବି ଟିକେ ବସି ପଡ଼ିଥିଲୁ। ଆଉ ମାମୁଁ କହିଲା ତ ରବିବାର, କାହିଁକିନା ଏଠି ରବିବାର ତାଙ୍କର ଆଇଁଷ ଘରେ ପଶେଇନି। କହିଲେ ନନି ଆଇଁଷ କ'ଣ? ମୁଁ କହିଲି ନାଇଁ, ଚଳିବ, ଆମେ ତ ମୋର ତ ସାଧା ନାହିଁ ନା, ଆଉ ସେ ସାଧା ଖାଇଦେବେ ସାଧା, ଆଉ ଯାହା ମୋ ପାଇଁ ହେଇଯାଇଛି। ଆଉ ଚାଲନ୍ତୁ ଏବେ ଖାଇଦେବା। ଏପଟେ ପୁଅ ବି ଖେଳୁଛି, ଫୋନ୍ କରିଥିଲି ପ୍ରିୟାକୁ। ଆଉ ହଉ ତ ଚାଲ, ତମର ମୋର ଭେଜିଟେରିଆନ୍ ହେଇଯିବା, ସେମ୍ ସେମ୍, ଅସୁବିଧା ହେବନି। ଚାଲ ଖାଇଦେବା। କିନ୍ତୁ ଖରା ପ୍ରବଳ ଜୋରସେ ହେଉଛି। ଆମେ ଖାଇସାରି 10 ମିନିଟ୍ ଟିକେ ଗଡ଼ି ପଡ଼ିଲେ ତାପରେ ଯିବୁ, କାହିଁକିନା ଏତେ ବାଟ ଗାଡ଼ି ଚଲେଇ ଗଲା ବେଳକୁ ମୁଣ୍ଡ କ'ଣ ହେବ ଯଦି ଗଲା। ମୋ ମୁଣ୍ଡ ତ କ'ଣ ହେଲାଣି ଏତିକି ବେଳୁ।
କିଏ କି ଇଏ କ'ଣ ଏମିତି ଖାଉଛି ଏବେ ଆମ୍ବ ଧରିକି? ଧନ, ତ ବାପା ମାମା ନାହାନ୍ତି, କେହି ନାହାନ୍ତି। ବାପା ମାମା କୁଆଡ଼େ ଗଲେ ସବୁ? ଛାଡ଼ିକି ପଳେଇଛନ୍ତି ଧନୁଆକୁ। ଧନୁଆ ବାର୍ଥଡେ ପାଇଁ ବାପା ମାମା ଏକୁଟିଆ ବୁଲୁଛନ୍ତି ନା? ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ସକାଳୁ ଆକ୍ଚୁଆଲି ମୁଁ ପୁରା ବିଜି ଥିଲି। ସେପଟେ ଯେଉଁ ମାନେ ପୁଅର ପୂଜା ହେବ, ସେତେବେଳେ ବାରି ଫାରି ସବୁ ସଫାସଫି ଚାଲିଛି ଆଉ ଇଲେକ୍ଟ୍ରିକ୍ ୱାରିଂ ଚାଲିଥିଲା, ତ ମୁଁ ଭିଡ଼ିଓକୁ ଆସିନଥିଲି। ଏନିୱେ, କିନ୍ତୁ ଆଜି ଯେହେତୁ ସଣ୍ଡେ ଥିଲା, ଭାଇ ଭାଉଜ ଯାଇକି ତାଙ୍କର ସେପଟେ କାର୍ଡ଼ ଫାର୍ଡ଼ ଦେଇକି ପଳେଇ ଆସିଲେଣି। ଆଉ ଏବେ କ'ଣ ହେଲା ନା, ଆମେ ଯାଉଛୁ ବର୍ତ୍ତମାନ ପୁଣି ଡେଲିଭରି ବୟ ଦେଖିବା ପାଇଁ। ଫୁଲ୍ ଫ୍ୟାମିଲି, ମାନେ ବୋଉ, ଭାଇ, ଭାଉଜ କହିଲେ ଆମେ ଦେଖିବାକୁ ଯିବୁ, ତ ତାଙ୍କୁ ତ ଛାଡ଼ିବାକୁ ଆମେ ଯିବୁ ସବୁ। ତ ତେଣୁକରି ସମସ୍ତେ ଯାଉ, ଛୁଆ ପିଲା ସେମାନେ ଯିବେ ଦେଖିବାକୁ। ଯିଏ ନ ଯିବେ, ଗୁନୁ ଚୁନୁ କି ପୁଅ, ତାକୁ ଧରିକି ଆମେ ବାହାରେ ଏପଟ ସେପଟ ହେବୁ। ତାପରେ ଆଇଲା ବେଳକୁ ତାଙ୍କୁ ସେମାନଙ୍କୁ ସବୁ ନେଇକି ଆସିବୁ। ତ ଚାଲନ୍ତୁ ଯିବା, ଏମାନଙ୍କୁ ଛାଡ଼ିବା, ଏସ୍ପ୍ଲାନେଟ୍ ବୁଲାବୁଲି କରିବା, ଆଉ ଏମାନେ କ'ଣ ମୁଭି ରିଭ୍ୟୁ ଦେଉଛନ୍ତି ଦେଖିବା। ତ ପିକ୍ଚର ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗିଲା, ତେଣୁକରି ଆମେ ପୁରା ଫ୍ୟାମିଲିକି ବି ନେଇକି ଯାଉଛୁ। ତ ସମସ୍ତେ ବି କ୍ରେଜ୍ ହେଇକି ଅଛନ୍ତି ପିକ୍ଚର ଦେଖିବା ପାଇଁ। ତ ଚାଲନ୍ତୁ ଫଟାଫଟ ବାହାରିବା।
ନାରାୟଣ କୁଆଡ଼େ କିରେ ନାରାୟଣ?
ନେଚରଟା ହବନି, ଫିଲ୍ମ ଦେଖିବାକୁ।
ବସ।
ଓମ୍ ଯିବନି?
ଗଲୁନି କାହିଁ? ଚାଲୁନୁ।
ଆସୁନ, ଟିକେଟ ଅଛି, ଆସିବ ଯଦି ଏଠି ଗାଡ଼ି ରଖିଦେଇ ପଳେଇ ଆସିବ।
ଗାଡ଼ି ନେଇ ଯାଉଛୁ।
ଗୁନୁ କୁଆଡ଼େ ଯାଉଛେ? ବୁଲିବାକୁ ନକ, ଫିଲ୍ମ ଦେଖିବା ପାଇଁ। ତ ଆମେ ସବୁ ଚାଲିଲୁ ଫିଲ୍ମ ଦେଖିବା ପାଇଁ। ରୁହ, ରୁହ। ନା, ଏପଟକୁ ଟିକେ ଭିଡ଼ିଓଟା କରିଦେ, ଏପଟକୁ ବସିବୁ। ତ ଆମେ ସମସ୍ତେ ଯାଉଛୁ। ଆମେ ଆଙ୍କର ମୋର ପୁଅକୁ ଧରିକି ବାହାରେ ବସିବୁ, ଆଉ ସମସ୍ତେ ଯିବେ ଫିଲ୍ମ ଦେଖିବା ପାଇଁ। ଗୁନୁ, ଚିନୁ, ନାନୀ, ଭାଇ, ଟିକି ନାନା ଓ।
ସମସ୍ତେ ଯିବେ। ପଛକୁ ରହିଯା।
ଆଉ ଯୋଉମାନେ ଅଛନ୍ତି ସମସ୍ତଙ୍କୁ ଡାକି ଆଣିଲୁନି ଗାଁରୁ, ସମସ୍ତଙ୍କୁ ନେଇକି ଯାଇଥାନ୍ତା ଫିଲ୍ମ।
ଆକ୍ଚୁଆଲି ଫିଲ୍ମଟା ଭଲ ହେଇଛି, ସେଥିପାଇଁ ମୁଁ କହିଲି ଯାଆନ୍ତୁ ସମସ୍ତେ ଦେଖିବେ। ଆଉ
ଆମେ ପୁରାପୁରି ଅଶ୍ୱିନ ଭାଇ ଦେଖନ୍ତୁ, ଆପଣଙ୍କ ପିକ୍ଚରର ଆମେ କୋଉ ଟାଇପର ପ୍ରମୋସନ କରୁଛୁ। ମାନେ ଡେଲି ତ ବ୍ଲଗ୍ସ ପକଉଛୁ ଆପଣଙ୍କ ପିକ୍ଚର ପାଇଁ, ଡେଲି ଗାଁ ଗଳି ସମସ୍ତଙ୍କୁ ଡାକିକି ନେଇକି ଯାଉଛୁ ଫିଲ୍ମ ଦେଖିବା ପାଇଁ।
ହଉ ତ ଚାଲନ୍ତୁ ଯିବା, ଏମିତିରେ ବି ଲେଟ୍ ହେଇଗଲାଣି, ଚାଲନ୍ତୁ ଫଟାଫଟ ପଳେଇବା। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ। କାରଣ ତମେ ଫିଲ୍ମ ଯିବନି?
ନାରାୟଣ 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 କଣ କହୁଛି? ଯା, ବାଇ କରିଦେ, ବାଇ କରିଦେ, ବାଇ ବାଇ।
ରାଧା ନା, ନାରାୟଣ ନା, ଗୁନୁ ଆସ। ଆରେ ଇଗୋ ସେପଟେ ଗଳି ପଡ଼ିଛି, ଆସ ଆସ।
ଚୁଙ୍ଗୁଡ଼ି ନେଇକି ସେମାନଙ୍କୁ ସବୁ ଉପରକୁ ଗଲା। ମୁଁ ଗାଡ଼ି ପାର୍କ କଲି, ଜଷ୍ଟ ଗାଡ଼ି ପାର୍କ କଲି, ମାନେ ଭିତରେ ଟୋଟାଲ୍ ଜାଗା ହିଁ ନାହିଁ, ଏତେ ଜାମ୍। ମାନେ ମୋତେ ଗୋଟେ ଅଧଘଣ୍ଟା ଲାଗିଗଲା ଖାଲି ଗାଡ଼ି ପାର୍କ କରିବା ପାଇଁ। ତଥାପି ଗାଡ଼ି ସବୁ ଲାଇନ୍ରେ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ପାର୍କ କରିନାହାନ୍ତି। ତ ଚାଲନ୍ତୁ, ସେମାନେ କେଉଁଠି କ'ଣ ବସିଲେ, କ'ଣ ହେଲା, ମୁଁ ଯାଇ ଆପଣଙ୍କୁ ଦେଖାଉଛି।
ଚାଲ ଚାଲ ମା, ଚାଲ।
ତାଙ୍କ ପାଖକୁ ଗଲା, କେତେ ସମୟ ରହିଲା, ଜମା ମୋ ପାଖକୁ ଆଇଲାନି। ସେଇବା ସେ ମିଲ।
ଧନୁଆ କ'ଣ ଏମିତି ଚାଲିବ ତମେ? सुबह आपको दे पाऊंगा।
ଧନୁଆ।
वो थोड़ा सा।
ହାଏ।
चले। ଏ କେତେ ନମ୍ବର, କେତେ ନମ୍ବରରେ ବସିବେ? 7 ନମ୍ବର। ମାମାକୁ ଫୋନ୍ କରି ପଳା ଭିତରକୁ। ତ ଆମେ ପଳେଇ ଆସିଲୁ ଟିକେ ଫୁଡ଼୍ କୋର୍ଟକୁ, ବଟ୍ ଫୁଡ଼୍ କୋର୍ଟରେ ବି ଦେଖିପାରୁଥିବେ କେତେ ଭିଡ଼, ବାପରେ ବାପ। ତ ଫାଇନାଲି ବର୍ତ୍ତମାନ ଆମର ଖୋଜା ଚାଲିଛି, ଚେୟାର ଖୋଜା। ତ ଚାଲନ୍ତୁ, ଆମର ସିଜଲର ଆସିଲା। ତ ଆମର ପଳେଇ ଆସିଲା ଏପଟେ ନୁଡୁଲ ସିଜଲର, ତା ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍। ଏପଟେ ବସିଛନ୍ତି ଆମର ମିଲନ ଭାଇ। ସେପଟେ ଶୋ ଚାଲିଛି। ଆଉ ଏବେ ଅଶ୍ୱିନ ଭାଇ ଆଉ ଶୈଳେନ୍ଦ୍ର ହେରିକା ସବୁ ଆସିବେ ନା?
ଶୈଳେନ୍ଦ୍ର, ବୁଦ୍ଧାଦିତ୍ୟ।
ସମସ୍ତେ ଆସିବେ। ଆଉ ମୋ ଭାଇ ଏପଟେ ଏକୁଟିଆ ବସିଥିଲେ, ମୁଁ କହିଲି ଚାଲ ଟିକେ ଖିଆପିଆ କରିଦେବା ଭାଇ। ତ ଘର ଲୋକ ବି ସେମାନେ ଯାଇ ଦେଖୁଛନ୍ତି। ଆମେ ଏପଟେ ଧନୁଆକୁ ଧରିକି ଫୁଡ୍ କୋର୍ଟରେ ବୁଲୁଛୁ। ଆଉ ତ ଚାଲନ୍ତୁ ଗୋଟେ ଖାଇବା। ସିଜିଲ ବଢ଼ିଆ ଲାଗୁଛି। ଚାଲନ୍ତୁ, ତଳୁ ଆମେ ଖାଇକି ଆସିଲୁ। ଆଉ ତଳେ କିନ୍ତୁ ଟିକେ ଏତେ ଲୋକ ଥିଲେ ତ ଗରମ ବି ଲାଗିଲା, ଧନୁଆ ବିରକ୍ତ ହେଇଗଲା। ତାପରେ ଧନୁଆ ଏବେ ଉପରକୁ ଆସିଛି। ଧନୁଆର ଖାଇବା ସନ୍ଧ୍ୟାଟା ହେଉଛି ଆମର। ଧନୁଆ ଆମର ଖାଇବି ଏବେ।
ପାଣି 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 ପାଣି।
ତମମାନେ ଅର୍ଡର କରିଥିଲ?
ଦି ଜଣ ନାଚିଦେଲ।
ଏ କ'ଣ?
किसी की खूबसूरती पर जब
ଭୁବନେଶ୍ୱର ଭବନଠାରେ ଆମେ ଏକ ISO 9001 2008
In a lush green resort surrounded by beautiful islands. Swasti Chilika Resort. Discover serenity.
ହଉ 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 ହଉ।
ସେମାନେ ଆମେ ଟିକେ ଭିତରକୁ ବି ଯାଇଥିଲୁ, ସେମାନେ ବସିକି ମୁଭି ଏନ୍ଜୟ କରୁଛନ୍ତି। ଆମେ ଟିକେ ପଳେଇ ଆସିଲୁ ତଳକୁ ଟିକେ ମଲ୍କୁ। ଚୁଙ୍ଗୁଡ଼ି କହିଲା ମୁଁ ଟିକେ ବହୁତ ସାରା ଜିନିଷ କିଣିବି।
ମୁଁ କିଛି ବି କହିନି, ମୁଁ କହିଲି ମୁଁ ଯିବିନି, ଏ ମୋତେ ଭିଡ଼ି ଭିଡ଼ି ଧରିକି ଆସିଛି।
ତ ଦେଖିବା, ମୋର ଗୋଟେ ଜିନିଷଟେ ନେବାର ଅଛି, ଦେଖିବା ଯଦି ମିଳିଯିବ ତ ନେଇଯିବା।
ତାହେଲେ ମୋ ନା କାହିଁ କହିଥିଲ?
ଆରେ ନା, ତୋର ଜିନିଷ ମୋର, କେତେ ଭଲ। ତ ଏଇଟା ଗୋଟେ ସିଲେକ୍ଟ କରିଛୁ, ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଧନ, ତମେ ଫିଲ୍ମ ଦେଖୁନଥିଲ? ଆଉ ଫୋନ୍ କ'ଣ ଦେଖୁଥିଲ? କାଇଁ, କୋଉଠି?
ରାଧୁ ଯା ଛିଡ଼ା ଯାଉନି। ହେଲା, ଚାଲ ବୋଉ ଚାଲ। ଆପଣମାନେ ଦେଖିପାରୁଛନ୍ତି ସନ୍ତୁ ନିଜେ ନାଇଁ, ବୋଉ ବୁଝା ତ ଛାଡ଼ିବାର ନାହିଁ। ସରିଗଲାଣି, ପଡ଼ିବୁ ସେଠି ନାହିଁ।
ଚାଲନ୍ତୁ, ଏମାନେ ଫାଇନାଲି ବି ରାତି 10ଟାରେ ଫିଲ୍ମ ଦେଖିକି ବାହାରିଲେ। ଆଉ ନାରାୟଣୀ ବସି ଦେଖୁଥିଲା, ପିକ୍ଚର ଦେଖି ପଳେଇ ଆସିଲେ। ତାଙ୍କୁ ପଚାରିବେ କେମିତି ଲାଗିଲା। ଓ ମ୍ୟାଡ଼ାମ, ମାନେ କେମିତି ଲାଗିଲା? ଆକ୍ଟିଂ ଭଲ ଲାଗିଲା ଆଉ ଷ୍ଟୋରିଟା ଭଲ ଥିଲା ନା?
ମତେ କିନ୍ତୁ କାନ୍ଦ ଲାଗିଲା।
ତ ଚାଲନ୍ତୁ ଏଠି।
କମେଡି ପୁରା ମସ୍ତ ଥିଲା। ମିଷ୍ଟର ସନ୍ତୁ ନିଜେ।
ସନ୍ତୁ ନିଜେ ଆସୁଛନ୍ତି, ମାରିକା ପୁରା ବୁଲୁଛନ୍ତି। ଏବେ ଆସିଥିଲେ ଶୈଳେନ୍ଦ୍ର ପ୍ରଧାନ ଭାଇ, ସବୁ ଫଟୋ ଫଟୋ ଉଠା ଉଠି ଗଲେ। ତ ଚାଲନ୍ତୁ, ରାତି 10ଟା ବାଜିଲାଣି, ଛୁଆମାନେ ଇରିଟେଟ୍ ହେଲେଣି, ବାହାରକୁ ଯିବା, ଚାଲ ବାହାରିବା।
କାହା ସହିତ କହିଲା? ସନ୍ତୁ ନିଜେ।
ଆସିକି ଛୁଆଙ୍କୁ ଧରିଲେ।
ବେଶୀ ଦେଖି ହେଉଛି ମାମା ନା। ହଁ।
ତ ଚାଲନ୍ତୁ, 11:30 ପାଖାପାଖି ହେଇଗଲାଣି। ତ ଆମେ କିଛି ପାର୍ସଲ୍ ନେଇଯାଉଛୁ ଘରକୁ, ରୟାଲ ବିରିୟାନୀରୁ ବିରିୟାନୀ, ରୋଲ୍। ତ ଘରେ ଆଉ ରୋଷେଇ ହେବନି, ତ ଆମେ ସମସ୍ତେ ବାହାରୁ ଖାଇଦେବୁ ଆଜି। ତ ବାଟରେ ଯିବା ଟାଇମ୍ରେ ଆମକୁ ଜଣେ ଭାଇ ଦେଖାହେଲେ, ଯିଏକି ଆମମାନଙ୍କୁ ବହୁତ ପସନ୍ଦ କରନ୍ତି, ତ ଆମର ବ୍ଲଗ୍ସ ଦେଖନ୍ତି। ତ ଯାହା ହଉ, ଭାଇକି ବହୁତ ବହୁତ ଧନ୍ୟବାଦ, ସେ ଆସିଲେ, ସେଲ୍ଫି ନେଲେ। ତ ଚାଲନ୍ତୁ, ଏବେ ଫାଇନାଲ୍ ଘରକୁ ଯିବା। ତ ଆଜି ଦିନଟା ତ ବହୁତ ହି ଏନ୍ଜୟ କଲୁ ଆମେ ସମସ୍ତେ। ଯାଇଥିଲୁ ମଲ୍ରେ, ବୁଲାବୁଲି ହେଲା। ତାପରେ ମାନେ ମାମା ବି ବହୁତ ଖୁସି ହେଲେ ଯାଇକି ଭିଡ଼ିଓ ମାନେ ଯେଉଁ ଫିଲ୍ମ ଦେଖିକି। ଆଉ ନାନୀ ବି ଯାଇଥିଲା, ଓମ୍ ଯାଇଥିଲେ, ସମସ୍ତେ ବହୁତ ହି ଖୁସି ହେଲେ ଫିଲ୍ମ ଦେଖିକି। ଆଉ ଗୋଟେ ଫ୍ୟାମିଲି ମୁଭି ଟାଇମ୍ ହେଇଗଲା। ଯେଉଁ ଆମେ ପୁରା ଇଭିନିଂ ମାନେ ସଣ୍ଡେ ଇଭିନିଂଟା ବହୁତ ହି ଏନ୍ଜୟ କଲୁ। ହୋପ୍ସ ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ତ ମୁଁ ଆଉ ଥରେ କହି ରଖୁଛି, ଯଦି ବି ଆପଣମାନେ କେହି ଡେଲିଭରି ବୟ ଦେଖିବାକୁ ଚାହୁଁଛନ୍ତି, ତ ଇମିଡ଼ିଏଟଲି ଯାଇ ଦେଖନ୍ତୁ ଭିଡ଼ିଓଟା। ମାନେ ଫିଲ୍ମଟା ବହୁତ ହି ବଢ଼ିଆ ହେଇଛି। ଆଉ ଆପଣଙ୍କୁ କେଉଁଥିରେ ବି ନିରାଶ ଲାଗିବନି ଯେ ଆମକୁ ଏମିତି ବି ଫିଲ୍ ହେବନି ଯେ ଏଇଟା ଗୋଟେ କପି ଫିଲ୍ମ ବୋଲି କି ଏଇଟା ଗୋଟେ ମାନେ କିଛି ମାନେ କେଉଁଠି କିଛି କମି ରହିଯାଇଛି। ଗୋଟେ ମାନେ ମାଷ୍ଟର କ୍ଲାସ୍ ଫିଲ୍ମ ଭଳିଆ ଲାଗିଲା। ତ ମୁଁ ଯାଇକି ଦେଖି ସେଥିପାଇଁ କହୁଛି, ଆପଣମାନେ ବି ଯାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିବା। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।